ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଯେଉଁ ତିନୋଟି ଗଛ ମୋବାଇଲ ସ୍କ୍ରିନରେ ଦେଖାଉଛି, ଏହି ତିନୋଟି ଗଛ ମାଧ୍ୟମରେ ଆପଣ ମୋହିନୀ ତିଆରି କରିପାରିବେ, ଯାହାକି ଦୁନିଆର ଏକ ଶକ୍ତିଶାଳୀ ମୋହିନୀ ଔଷଧ। ଯଦି ଆପଣ ନିଜେ ମୋହିନୀ ତିଆରି କରିବା ଶିଖିବାକୁ ଚାହୁଁଛନ୍ତି, ନିଜେ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଜେ ଶିଖିପାରିବେ, ନିଜେ ତିଆରି କରିପାରିବେ ମୋହିନୀ। ଏହି ମୋହିନୀ ଯେକୌଣସି ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ ଉପରେ ପ୍ରୟୋଗ କରିକି ସେଇ ବ୍ୟକ୍ତିଟିକୁ ନିଜର ମୋହିନୀ କରିପାରିବେ ବା ମୋହିତ କରିପାରିବେ। ଦେଖନ୍ତୁ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ରୟୋଗ କହିବାକୁ ଯାଉଛି, ତାହା କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି, କାମାକ୍ଷା ତନ୍ତ୍ରରେ ଲେଖା ଅଛି, ଅନେକ ତାଳପୋଥିରେ ମଧ୍ୟ ଲେଖା ଅଛି। ଏସବୁ ମୁଁ ନିଜେ ପ୍ରଥମେ ପରୀକ୍ଷା କରିଥାଏ, ତାହାପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥାଏ। ଯଦି ଆପଣଙ୍କର ଶ୍ରଦ୍ଧା ଓ ବିଶ୍ୱାସ ହେବ, ତାହେଲେ ଆପଣମାନେ କରିବେ। ଯଦି ଆପଣଙ୍କ ମନରେ ଟୋଟାଲି ହିଁ ଶ୍ରଦ୍ଧା ବିଶ୍ୱାସ ନାହିଁ, ତାହେଲେ ଆପଣମାନେ କଦାପି କରିବେ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ବା ବିଷୟବସ୍ତୁଟି ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଦୟାକରି ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖୁଛନ୍ତି, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଦୟାକରି ପ୍ରଥମରୁ ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବର୍ତ୍ତମାନ ଆପଣମାନେ ନିଜ ମୋବାଇଲରେ ତିନୋଟି ଗଛ ଦେଖୁଛନ୍ତି। ଏହି ତିନୋଟି ଗଛର ନାଁ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇ ଦେଉଛି। ପ୍ରଥମ ଗଛ ହେଉଛି ଶ୍ୱେତ ଅରଖ ଗଛ। ଦ୍ୱିତୀୟରେ ଯେଉଁଟା ଅଛି, ଯାହାକି ଲାଜକୁଳି ଗଛ ବା ଲାଜକୁଳି ଲତା। 3 ନମ୍ବରରେ ଯେଉଁ ଗଛ ଅଛି, ତାହା ହେଉଛି ଶ୍ୱେତ କାଇଁଚ ଗଛ ବା ଧଳା ଗୁଞ୍ଜ ଗଛ। ଏହି ତିନୋଟି ଗଛ ମାଧ୍ୟମରେ ଆପଣ ନିଜେ ତିଆରି କରିପାରିବେ ମୋହିନୀ ଔଷଧ। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କେମିତି ତିଆରି କରିବେ ସେଇ ବିଷୟଟି। ଦେଖନ୍ତୁ, ଆପଣ କରିବେ କ'ଣ, ଯେକୌଣସି ସୂର୍ଯ୍ୟପରାଗ ହେଉ, ଚନ୍ଦ୍ରଗ୍ରହଣ ହେଉ, ସେଇଦିନ ଏହି ତିନୋଟି ଗଛର ତାହାରି ମୂଳ ଆଣିବାକୁ ପଡ଼ିବ ବା ଚେର ଆଣିବାକୁ ପଡ଼ିବ। ଯେଉଁ ଦିନଟି ଯେଉଁଟାକି ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ପଡ଼ୁଛି, ତାହାରି ପୂର୍ବ ଦିନ, ମନେକର ଆସନ୍ତାକାଲି ହେଉଛି ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ, ତ ତାହାର ପୂର୍ବ ଦିନ ଯେଉଁଟାକି ଆଜି ସନ୍ଧ୍ୟାରେ ଆପଣ କ'ଣ କରିବେ, ସେଇ ଗଛଟିକୁ ବିଧିବିଧାନ ସହିତ ତିନୋଟି ଗଛଟିକୁ ନିମନ୍ତ୍ରଣ କରିବେ। ଯଦି ଆପଣ ସେଇ ବିଷୟଟି ଜାଣିନାହାନ୍ତି, ଯେଉଁଟାକି ନିମନ୍ତ୍ରଣ କିପରି କରାଯାଏ ବୃକ୍ଷଲତାକୁ, ସେଇ ବିଷୟରେ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ ବା ପଛ ଭିଡ଼ିଓ ଦେଖନ୍ତୁ, ପୁରୁଣା ଭିଡ଼ିଓ, ଆପଣମାନେ ସେଇ ବିଷୟଟି ଜାଣିପାରିବେ, ବୃକ୍ଷଲତାକୁ କେମିତି ନିମନ୍ତ୍ରଣ କରାଯାଏ ସେଇ ବିଷୟଟି। ତ ନିମନ୍ତ୍ରଣ କରିବେ ତାହାରି ପୂର୍ବ ଦିନ, ଯେଉଁ ଦିନଟି ଯେଉଁଟାକି ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ପଡ଼ୁଛି, ତାହାରି ପୂର୍ବ ଦିନ ନିମନ୍ତ୍ରଣ କରିବେ ଏହି ତିନୋଟି ଗଛଟିକୁ। ତାହାପରେ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ଦିନ କ'ଣ କରିବେ, ସେଇ ତିନୋଟି ଗଛର ଚେରଟିକୁ ଭୋର ସକାଳୁ ବା ବ୍ରହ୍ମ ମୁହୂର୍ତ୍ତରୁ ଆପଣ ଗାଧେଇକି ଶୁଦ୍ଧ ବସ୍ତ୍ର ଧାରଣ କରିକି ଆପଣ ଓପାଡ଼ିକି ନେଇ ଆସିବେ। ଲାଜକୁଳି ଗଛର ଏବଂ ଶ୍ୱେତ ଅରଖ ଗଛ ଏବଂ କାଇଁଚ ଗଛ, ଯେଉଁଟାକି ଶ୍ୱେତ କାଇଁଚ ବା ଧଳା ଗୁଞ୍ଜ ଗଛର ଚେରଟିକୁ ଆଣିବେ। ତାହାପରେ ସେଇ ତିନୋଟି ଗଛଟିକୁ ଆପଣ କ'ଣ କରିବେ, ଚେରଟିକୁ ଖରାରେ 7 ଦିନ ପର୍ଯ୍ୟନ୍ତ ଶୁଖେଇ ଦେବେ। ତାହାପରେ ଯେକୌଣସି ଶନିବାର ଦିନ ତାହାକୁ ଜାଳିକି ପାଉଁଶ କରିନେବେ। ତାହାପରେ ସେଇ ପାଉଁଶଟିକୁ ଗୋଟିଏ ଜାଗାରେ ରଖିବେ। ତାହାପରେ ଆପଣଙ୍କୁ ଦରକାର ହେବ ସୋରିଷ ତେଲ। ଦେଖନ୍ତୁ, ସୋରିଷ ତେଲ ଆପଣ ଅଳ୍ପ ନିଅନ୍ତୁ ଏବଂ ସେଇ ପାଉଁଶରେ ମିଶାଇ ଦିଅନ୍ତୁ। ତାହାପରେ ଆପଣଙ୍କର ତିଆରି ହୋଇଗଲା ମୋହିନୀ। ତାହାପରେ ତାହା ଉପରେ ଗୋଟିଏ ମନ୍ତ୍ର ପ୍ରୟୋଗ କରନ୍ତୁ, ମୋହିନୀ ମନ୍ତ୍ର। ମୋହିନୀ ମନ୍ତ୍ର ହେଉଛି ଓମ୍ ମାୟା ମୋହିନୀ କାମାକ୍ଷା ଦେବୀ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟିକୁ କେବଳ 108 ବାର ପ୍ରୟୋଗ କରନ୍ତୁ। ତାହାପରେ ଆପଣଙ୍କର ତିଆରି ହୋଇଗଲା ମୋହିନୀ। ସେଇ ମୋହିନୀ ଆପଣ ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ, ନଣନ୍ଦ, ଦିଅର, ଶାଶୁ, ଶ୍ୱଶୁର, ଯାହାକୁ ମଧ୍ୟ ଆପଣ ଲଗାଇବାକୁ ଚାହୁଁଛନ୍ତି, ଲଗେଇକି ନିଜ ଆଡ଼କୁ ଆପଣ ମୋହିତ କରିପାରିବେ। ଯଦିଚ ଆପଣ ନିଜେ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦିଚ ଆପଣ ସମସ୍ତେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି କିନ୍ତୁ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦିଚ ଆପଣଙ୍କୁ ପୁଷ୍ୟ ନକ୍ଷତ୍ର ଦିନ ନିର୍ମିତ ହୋଇଥିବା କୌଣସି ସର୍ବଜନ ବଶୀକରଣ ତାବିଜ ଦରକାର ଥାଏ, ତାହେଲେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏହି ତାବିଜ ଦୁଇ ପ୍ରକାରର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା।
ଯାହା ଦୁଇ ପ୍ରକାର ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖୁଛନ୍ତି। ଯଦି ଆପଣଙ୍କୁ ଦରକାର ଅଛି, ଆମଠାରୁ ନେଇପାରିବେ। ପ୍ରଥମେ ଜାଣି ନିଅନ୍ତୁ ଏହି ତାବିଜର କ'ଣ ସବୁ କାମ। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ମୋହିନୀ, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମିକ ପ୍ରେମିକା ବଶୀକରଣ, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ଭୂତ ପ୍ରେତଠାରୁ ରକ୍ଷା, ପାଙ୍ଗଣ ନାଶନଠାରୁ ରକ୍ଷା, ଏତିକି କାମରେ ଏହି ତାବିଜଟି ଆସିବ। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ଆମ ଉପରେ ଯଦି ଭରସା ଥାଏ, ତାହେଲେ ଆପଣ ଅନଲାଇନ୍ ମାଧ୍ୟମରେ ପଇସା ପଠାଇବେ, ଫୋନ୍ପେ, ଗୁଗୁଲ୍ ପେରେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ। ପଇସା ପଠାଇଲା ପରେ ଆମର ଏହି ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଠିକଣା ବା ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ କରିଦେବେ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ସେଇ ଜିନିଷଟି ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ଏବଂ ଯେଉଁ କାମ ପାଇଁ ଆପଣ ନେବାର ଅଛି, ସେଇ ବିଷୟଟି ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ତାପରେ ଆମେ ଆପଣଙ୍କୁ ବାଇପୋଷ୍ଟରେ ପଠାଇଦେବୁ, 7 ଦିନ ଭିତରେ ପହଞ୍ଚିଯିବ। କେବଳ ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ।